ପୁରୁଣା ସାହି, ପୁରୁଣା କ'ଣ?
ପୁରୁଣା ବଜାର ସାହି।
ପୁରୁଣା ବଜାର ସାହି। ସେଇଠି ଯୋଉଟା ଗୋଟେ ତାକୁ ସାତ ଭାଇଆ ଟିମ୍ପୁଲ ଟିମ୍ପୁଲ ଯାଇଥିଲେ ଗାଁରେ, ସେ ତାଙ୍କର ରୋଡରେ ଏକା କୋଉଠି ଗୋଟେ ଅଛି।
ହଁ ହଁ ହଁ।
ହଁ? ସେଇଟା ହେଲେ ଆରତି ପତ୍ର କି ନା ତାଙ୍କ କି?
ନାଇଁ ନାଇଁ, ତାଙ୍କେ ହେଲେ କୁମୁଣ୍ଡିଆ ଗାଦି, ସେଟା ବାଙ୍ଗରା ଜାଗା।
ବାଙ୍ଗରା ଜାଗା, ସାତ ଭାଇ ଆଜ୍ଞା। ଗୋଟେ ସେ ସାତ ଭାଇଆ ଷ୍ଟୋରି କ'ଣ ହେଲା, ମୂଷା ପଠାଣ ବୋଲି ଭଞ୍ଜନଗର ଗୋଟେ ପରିମାଣ ଥିଲା। ପଠାଣ ସାହି ବୋଲେ ନାଦୁକ ସାହି। ସେସବୁ ତାର ଅବସ୍ଥା ହେଲା, ପରିମାଣ ଯଦି ଶିଖେଇ ଶିଖେଇକି କେତେ ପଇସା ପାଉଥିଲା, ସେସବୁ ଅବସ୍ଥା ହେଲା ଯେ ତାକୁ ଖାଇବା ପିଇବାକୁ ମିଳିଲାନି। ତ ଏଇ ଯୋଉ ଏ ସାତ ଭାଇଆ ମାନେ ପଇସା ଦଉନି ବୋଲିକି ତାକୁ ଧରି ପକେଇଲେ। ଧରି ପକେଇଲେ, ଦେଇଦେବି ଦେଇଦେବି ବୋଲି କହିଲା ପଠାଣ କହୁଥାଏ ଏକା। ସାତ ଭାଇ ଯାକ ଗୋଟେ ଗୋଟେ ସାନ ଶାବଳ ଗୋଡ଼ ଖୋଳା ଧରିକିରି ବାଡ଼େଇବା। ସାତ ଭାଇ ନା ଆଉ ଇଏ କି ପରିମାଣ ବାଡ଼େଇବା ଆଜି ଶଳା ବୋଲିକି ଗଲେ। ସିଏ ଶଳା ନିଜକୁ ନିଜକୁ ଛପେଇ ଛପେଇ, ପରିମାଣଟା ନା, ଛପେଇ ଛପେଇ ପିଠିଟାକୁ ଏଠିକି ରଖିଲା। ହେଲେ ପିଠିଟାକୁ ପଛଆଡ଼ୁ କିଏ ବାଡ଼େଇ ପାରିବନି, ସେଭ୍ କରିଦେଲା, ଆଗ କାନଟା ଦେଖେଇଦେଲା। ସାଙ୍ଗମାନେ ଆଇକିରି ଯେମିତି ଶାବଳଟା ଉଠେଇକିରି ସାନ ଶାବଳଟା ବାଡ଼େଇ ଗଲା ବେଳକୁ ଶାବଳଟାକୁ ଧରିଦିଏ, ମୁଣ୍ଡଟାକୁ ବାଡ଼େଇ ରକ୍ତ ଦେ ରକ୍ତ ସାତଟା ଏକ କେସ୍ କଲା। ତମେ ସାତ ଭାଇ ଯାକୁ ସେ ଆଇକିରି ବାଡ଼େଇଲା। ନାଇଁ ଆଜ୍ଞା, ଆମର ପଇସା ଦେଲାନି, ଆମେ ମାଗିବାକୁ ଯାଇଥିଲୁ। ତମେ ସାତ ଜଣ ଯାକୁ ସେ କେମିତି ବାଡ଼େଇ ଦେଲା? ତମେ ଟିକେ ଶାବଳ ତାର ଧରିଥିଲା କି ନାଇଁ? ଶାବଳ ଶାବଳ ଆମର ଆମର ଶାବଳ। ତାପରେ ପଠାଣକୁ ଡାକିଲେ, କ'ଣ କେମିତି ବାଡ଼େଇଲେ? ନା କହୁନି, ଜଣେ ଜଣେ କିରି ଆଇଲେ ମୋତେ ବାଡ଼େଇବାକୁ। କଣ କହିଲା ମୂଷା ଖାନ କହିଲା, ତାଙ୍କ ମାନେ ଜଣେ ଜଣେ କିରି ମୋତେ ବାଡ଼େଇବାକୁ ଆସିଲେ, ତାକେ ବାଡ଼େଇ ସାତ ଜଣ ବାଡ଼େଇଲେ ଶାବଳ ଧରିକିରି ମୁଁ ବଞ୍ଚି ନଥାନ୍ତି। ହେଲେ ମୁଁ କ'ଣ ମୋତେ ବଞ୍ଚେଇବା ପାଇଁ ମୁଁ ତାଙ୍କର ଶାବଳଟା କାଢ଼ିକି ତାଙ୍କ ମୁଣ୍ଡଟାକୁ କହିଲା। ମାଜିଷ୍ଟ୍ରେଟ୍ କହିଲା, ତମେ ଏଇଠୁ ଯିବ ନା ସାତ ଜଣ ଯାକ ଭିତରେ ମାରିକି ଆଉ ଅତେ ଟିକେ ଥରେ ପଇସା ପଇସା ବୁଲିକିରି ବାଗା ସାତ ଜଣ ହେଇକି ଯାଇଥିଲ ବାଡ଼େଇବାକୁ।
ଆମ ଗାଁ ଗୋଟେ ପହିଲମାନ ଆସୁଥିଲା ଲାଗିବା ପାଇଁ। ହେଲେ କାର୍ଯ୍ୟର ଗୋଟେ ଆଣିଥିଲେ ପହିଲମାନ କାର୍ଯ୍ୟ ମାରିବା ପାଇଁ।
ହଁ?
କାର୍ଯ୍ୟ ମାରିବା ପାଇଁ।
କିଏ ଆଣିଥିଲା?
କାର୍ଯ୍ୟ ଗୋଟେ ଆଣିଥିଲା।
ଆଉ ଗୋଟେ କାର୍ଯ୍ୟ କିଏ ଆଣିଥିଲା?
ହଁ।
ଏ କାର୍ଯ୍ୟ ମାରିବା, ଆନ୍ଧ କାର୍ଯ୍ୟ ମାରିବା ପାଇଁ?
ହଁ, ନାଇଁ ନାଇଁ ନାଇଁ, ଇଏ ଆନନ୍ଦ କାର୍ଯ୍ୟର ଉପର ପେଜ।
ହଁ, ତା ବୋପା ବେଶ।
ତା ବୋପା ବି ଅଛି। ସେତେବେଳେ ସମୟରେ ଇଏ ଗୋଟେ ଆଣିଥିଲା ମଲ, ଆଉ ଜଣେ ମଲଟା ଆସିଥିଲା।
ହଁ, ସେଥିରୁ କହିଲ ମଲ ଯାକ।
ମଲ ଯାକ ଇଏ ତା ତରଫରୁ, ଇଏ ତା ତରଫରୁ ଟାକା ଫେରି ଲାଗିଲେ। କାର୍ଯ୍ୟର ଯୋଉ ମଲଟାକୁ ଆଣିଥିଲା, ସେ ମୋ ହାତ ବୋଇଲା, ମୋ ସାଥିରେ ତୁ ତାହେଲେ ନଦୀକି ଗାଧେଇ ଯିବା।
କାର୍ଯ୍ୟର ମଲଟା କହିଲା ଆର ମଲକୁ।
ଆର ମଲକୁ ବୋଲେ ରାଶି ମଣ୍ଡ ଥରେ ଗାଧେଇ ଯିବା ନା। ରାଶି ଯାକ କେମିତି ଲଗା, ରାଶି ଯାକ
ମନ୍ଥି ଦେଲେ।
ମନ୍ଥି ଦେଲା, ତେଲ ବାହାରି ପଡ଼ିଲା, ଲଗେଇ ଗଲା। ଆଉ ସିଏ ଅଛି କି? ନଦୀ ପାଖରେ ଗଲା, ଆଉ ଗଲା, ହଉ ଗୋଟେ ପରୀକ୍ଷା ହେଇଗଲା। ନଦୀ ପାଖକୁ ଗଲା, ଗୋଟେ ଆମ୍ବ ଗଛରେ ଥିଲା, ଝାଙ୍କି ଦେଲା, କହିଲା, ଆମ୍ବ ଖା କେତେ କଣ। ଆଉ ତା ସାଥିରେ କି ମଲ ଦୁଃଖ କରିବ ପଳେଇଥିଲେ। ସେ ରାସ୍ତାରେ ନ ଯାଇ ସେ ନଦୀରେ ନଦୀରେ ଆଗେ କୁଆଡ଼େ ଗଲା ତାର ଠିକଣା ନାହିଁ। ସେଇ ଟାଇପ୍ର ମଲ ଜାଗା ଥିଲେ। ରାଶିଟା ମନ୍ଥି ଦେଲେ, ତେଲ ବାହାରି ପଡ଼ିଲା। ବୋଲେ ତା ହାତର ପାୱାର କେତେ, ଏ ଟାଇପ୍ର ମଲ ମାନଙ୍କୁ।
ଜାମ୍ପୁଲି ରାମାଲଟିଆ ଦମ୍ପଣାଲଟିଆ ବୋପା ନା କିଆଲଟିଆ?
ରାମାଲ ଦେବକୁ ଦେଖିଛି।
ଦମ୍ପଣିଆଲଟିଆ ତା ବଡ଼ ଭାଇ।
ନା, ମୁଁ ହଁ ହଁ ଦେଖିଛି।
ତାର ବୋପା ହଉଛି କିଆଲଟିଆ, ମନେ ପଡୁନି ପହିଲମାନଟା ସିଏ ହେଲେ କୁସ୍ତି ମୁସ୍ତି ଜାଣେ।
ଆଉ ସବୁ କୁସ୍ତି ତ।
ହଁ, ଇଏ ବାଜେଇବ ତମ ଗାଁର ରଜା ରଜା ହେଲା ବେଳକୁ ଇଏ ବାଡ଼ ବଜେଇବା ଲୋକ ଇଏ ଏକା, ଏ ରାମାଲଟିଆର ବୋପା ଏକା।
ବାଦ୍ୟ ବଜାଇବା ଲୋକ।
ହଁ, ହେଲେ ଗୋଟେ ଥର କଣ ହେଲା, ତାଙ୍କ ଗାଁକୁ ଇଏ କି ଖମାରୀର
ବେଶୀ
ମିଶେଇକି ଆଉ ମିଶେଇକି ପହିଲମାନ ଶିଖେଇବା ଲୋକ ଧୋବାଟା, ପରଶୁନନ୍ଦାର ଧୋବାଟା ପହିଲମାନଟା କୁସ୍ତିକାରଟା ଶିଖେଇଲା। ଶିଖେଇକିରି ଖବର ଶଳା ତ ମାଇକିନା ନିଜ ମାଇକିନା ଥାଇକି ପର ମାଇକିନା ଯାଉଥାଇ ନିଜ ମାଇକିନାଟା ଏଇ ପରଶୁନନ୍ଦାର ଧୋବା ଆଡ଼କୁ ଟିକେ ନାଚିଲା। ଏଥର ପୁରା ପଳା, ନହେଲେ ଆଜି ହାଣିଦେବି ପଳେଇଲା। ପଳେଇକି କୋଉଠି ଗଲା? ଯାହା ପଡ଼ିଗଲା, କି କାମ କରିବ? କୋଉଠି ପରିବାର ଥିଲେ ତ ଗାଁରେ ଗୋରୁ ଜଗେ ବୁଝି ଗାଈ ମାନ କଣ ଏ ଧୋବାଟା ଗୋଟେ ଦିନ ଗୋଟେ ଶୋଇ ପଡ଼ିଲା ଭଳିଆ ଶୋଇ ପଡ଼ୁଛି, ଗାଈ ଯାକ ଆଉ ତ ବିଲ ତ ବିଲ ତ ବିଲ ବିଲ ଆଗା ଆଉ ଖାଇ ଦେଇଛି। ବୁଢ଼ା ଆଲତିଆ ନହେଲେ ଆନ୍ଦାଲତିଆ ନା ଆନ୍ଦାଲତିଆ ତ ଆଉ ତମ ଘରେ ଆନ୍ଦ କାଲି ସେ ଆନ୍ଦାଲତିଆ। ତାକୁ କ'ଣ ହେଲା, ଆସିକି ପାଟିତୁଣ୍ଡ କଲା ସେ ଧୋବାକୁ, ଅମୁକ କରୁ, ସମକ କରୁ, ସମକ କରୁ। ଧୋବା କିଛି ଦଉନି ଆଜ୍ଞା। ସେ ପାଟିତୁଣ୍ଡ କରୁଛି ଧୋବାକୁ ଆନ୍ଦାଲତିଆ ଜାଣି ପହିଲବାନଟା ବୋଲିକି। ତାଥିରୁ ତା ମାଲତିଆ ମୋ ବୋପାକୁ ଗାଳି କରୁଛି, ବେଶୀ ଶୁଣି ଶଳା ଧୋବା ଶଳା ଗାଁରେ ଆଗେ କାମ କରୁଛି ବୋଲିକି ତାକୁ କହିଲେ। ଗୋଟେ ଧରିଲା ଗୋଟେ ଆଶାଟେ ଇଏ କହିଛି ଆନ୍ଦାଲତିଆ ମାଲତିଆ ବାହାରିଲା ବଡ଼ ଲୋକ କତ କତ ଏ କୁଆଡ଼େ ଯାଉଛୁ? ସେ ଶଳା ଧୋବା କ'ଣ ଗାଈ ଖୁଆଇଦେଲା ତମେ ଦି ପାଟିତୁଣ୍ଡ କ'ଣ କରୁଥିଲା ଯାଇଛି। ଯା ଘରୁ ଯା ଶଳା, ମୁଁ ନଡ଼ା ବିଡ଼ା ଫିଙ୍ଗାଡ଼ିଲା ଭଳିଆ ଫିଙ୍ଗାଡ଼ି ଦବ ଜାଣିଛୁ, ନଡ଼ା ବିଡ଼ା ଫିଙ୍ଗାଡ଼ିଲା ଭଳିଆ ଫିଙ୍ଗାଡ଼ି ଦବ, ବାହାରିବାକୁ ଯାଇଛି ଏରି ଶଳା। ମୁଁ ଲାଗି ପାରୁନଥିଲି ତୁ ଯାଉଛୁ ଲାଗିବାକୁ ଆଉ କିରା ମାଲଟିଆ କର। ମୁଁ କହିଲା ନଡ଼ା ବିଡ଼ା ଫିଙ୍ଗାଡ଼ିଲା ଭଳିଆ।
ସେଗୁଡ଼ା ବଳିଷ୍ଠ ଲୋକଟା ଥିଲେ ନା, ବହୁତ ବଳିଷ୍ଠ ଲୋକ।
ରାମାୟଣ କି ଜଣା ସେ ପହିଲବାନଟା ବୋଲିକି ତା ବୋପାକୁ ଜଣା।
ସିଏ କହିଦେଇଥିବେ ଅଛନ୍ତି ପାୱାରଫୁଲ ଲୋକ।
ଧୋବା ଡରିବନି କା ଏଇ ବଡ଼ ଲୋକଟା।
ଏ ଗାଲିର ଯୋଉ ମଝିଦାଣ୍ଡରେ କାଳୀ ମନ୍ଦିର ଅଛି, ସେମିତି ଆଜ୍ଞା ଗୁଣ୍ଡାଜି ଲୋକଟେ ପ୍ରସାଦ ଦେଲେ, ପ୍ରସାଦ ଦେଲା ଯେତେବେଳେ ଗୋଡ଼ ମାରିଲା, ତାକୁ ଗୋଡ଼ରେ ପିଙ୍ଗଲା ଯେତେବେଳେ ସବୁ କଠୋର ହେଇଗଲା। ସେବୁଠୁ ଏବେ ପର୍ଯ୍ୟନ୍ତ କୌଣସି ଲୋକ ସେ ମଣ୍ଡପରେ ବସିକିରି ତମେ ଖାଇପାରିବ ବନ୍ଦ କରା।
ସେ ପୂଜା କରୁଛି ଆମ ଗାଁର ସେ ଅନନ୍ତ ଶଳାରେ ପୂଜା। ତାପରେ ଅନନ୍ତ ଶଳା କଲଚର।
କାହିଁକି ନା ସେଇଟା ଅଭିଶାପ ହେଇଗଲା ସେ ପିଠାଟା। ସେ ଯଦି ବାଇଚାନ୍ସ ଖାଇଦେଲ, ଜଣେ କହିଲା ହଁ କେବେ ଖାଇଥିଲେ ଯେ ଏବେ କଣ ହେଇଯିବ କି? ଆଉ ଖାଇଲା ଯେତେବେଳେ ସାଙ୍ଗେ ସାଙ୍ଗେ ହଁ ଭୟ ହେଇଗଲା। ସେମାନେ ଏକାଥରେ ଗାଣ୍ଡି ଜାଲ ପ୍ରକୃତ ଅଛି ଏକା ନହେଲେ ଦଣ୍ଡକାଳୀର ପ୍ରଭାବଟା କାଲିରେ ଅଛି ଏକା।
ଅଛି।
ଏଇଟା ପରମ୍ପରାରୁ ଆମେ ଶୁଣି ଶୁଣି ଆସୁ, ଦେଖିଲେ ବହୁତ କାରଣ ଅଛି ତାଙ୍କର। ଦେଖୁନ, ଯେତିକି ତାଙ୍କର ଚାଉଳ ହେଇଥିବ ସେତିକି।